ମୋ ପରିଚୟ ହେଉଛି ସୁରେଶ ମୁଣ୍ଡା। ମୁଁ ବିର୍ସା କ୍ଲବ ବସ୍ତିରୁ କହୁଛି, ପାଲାଗୁଣ୍ଡା ବଲାନୀରୁ। ଆଉ ମୋ ଘରଟା ଆଗତର ବାତ୍ୟାରେ ଯେଉଁ ଭାଙ୍ଗି ଯାଇଛି, ଭାଙ୍ଗି ଯାଇକିରି ଏଇ ପର୍ଯ୍ୟନ୍ତ ସେଭଳିଆ ହିଁ ଅଛି। ଆଉ ସରପଞ୍ଚକୁ ମୁଁ ଜଣେଇଲି। ସରପଞ୍ଚକୁ ଜଣେଇଲା ପରେ ସିଏ RI ଅଫିସକୁ ଗଲା। RI ଅଫିସକୁ ଯିବୁ ଯା, ଆଉ ତୁମର ତିର୍ପଲ ଗୋଟେ ଦିଆଯିବ କହିଲେ। ତାରପରେ ତିର୍ପଲ ତ ଦିଆଗଲା। ଆଉ ଏଥର ଫିର ବର୍ଷା ପବନ ଦଉଥିଲା, ଦେଲା ପରେ ଆମେ ବହୁତ ହଇରାଣରେ ଆମେ ଦୁସରା ଘରେ ଶୋଇପଡ଼ିଲୁ। ତାରପରେ କାହିଁକି ମାନେ ଘରଟା ପୁରା ତିର୍ପଲ ଉଡ଼ଉଥିଲା, ତ ସେଥିପାଇଁ ଆମେ ଦୁସରା ଘରେ ଶୋଇଲୁ। ତାରପରେ ଫିର ଆଉ ଥରେ ପୁଣି ସରପଞ୍ଚକୁ
ଆମେ ବିର୍ସା କ୍ଲବ, ବଲାଣି ବିର୍ସା କ୍ଲବରୁ କହୁଛୁ। ଆମ ଘରଟା ବର୍ଷାରେ, ଏଇ ଗତ ବର୍ଷାରେ ହାବା ତୁଫାନରେ ଭାଙ୍ଗି ଯାଇଛି। ସରପଞ୍ଚକୁ ଜଣେଇଥିଲୁ ତ ଗୋଟେ ତିର୍ପଲ ଦେଇଛନ୍ତି, ଆଉ ତାପରେ ତ କିଛି ନାହିଁ। ଆଉ ଆମେ ଆପଣଙ୍କଠି ଅନୁରୋଧ କରୁଛୁ, ଆମ ଘରଟା ଯେମିତି ହେଲେ ବି ଟିକେ ବନେଇ ଦିଅ। ଆଉ ଆମେ ତ ଆମ ରୋଜଗାର ବି ସେତିକି ନାହିଁ ଯେ ଘରଟାକୁ ବନେଇ ପାରମୁ। ଆଉ ସେ
ବାଲାଗଡ଼ା ସରପଞ୍ଚ।
ଯୋଉ ଡାଲା ବେଳକୁ ସୁରେଶ ମୁଣ୍ଡାଙ୍କର ଘର ଉଡ଼ି ଯାଇଥିଲା, ତାକୁ ନେଇକି ବର୍ତ୍ତମାନ ଅଭିଯୋଗ ରହିଛି ଯେ ତାଙ୍କୁ କିଛି ସାହାଯ୍ୟ ମିଳୁନି। ସେ ନେଇ ଆପଣ କଣ କହିବେ?
ନାଇଁ, ତାଙ୍କୁ ତ ଯେତେବେଳେ ବାତ୍ୟା ହେଇଥିଲା ଆମର, ତାଙ୍କୁ ତ ଆମେ ତିରପାଲର ସହାୟତା କରିଥିଲୁ। ଆମେ RI ଅଫିସକୁ ଆମେ ଫଟୋ ଗୁଡ଼ାଏ ପଠାଇଥିଲୁ। ଯେଉଁମାନଙ୍କର ଘର ଭାଙ୍ଗିଥିଲା ତାଙ୍କର ଫଟୋ ଦିଆହେଇଥିଲା। ସେ ଫଟୋ ଦେଖିକି ତାଙ୍କୁ ଦିଆହେଇଥିଲା ତିରପାଲ। ତିରପାଲ ଦେଲା ପରେ ଆଉ ଆମେ ତାଙ୍କୁ କୌଣସି ସହାୟତା କରିପାରୁନୁ ପଞ୍ଚାୟତ ତରଫରୁ, ଯେହେତୁ ସେମିତି ଆମର ନାହିଁ ରୁଲ୍, ତ ଆମେ ଆଉ ତାଙ୍କୁ କିଛି ସହାୟତା କରିପାରୁନୁ କି ଲିଜ୍, ଯେହେତୁ ସେମାନେ ଲିଜ୍ ଏରିଆରେ ରହୁଛନ୍ତି, ତ ଘର ପାଇଁ ବି ଆମେ ଆଉ ତାଙ୍କୁ କିଛି ଦେଇପାରୁନୁ।